ରସମୟ ଶାସ୍ତ୍ର ଶ୍ରୀ ରାମଚରିତ ମାନସ ଏବଂ ରାମଚରିତ ମାନସର ବିଶେଷ ବର୍ଣ୍ଣନ ତ ଗୋସ୍ୱାମୀ ତୁଳସୀ ଦାସ ଜୀ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିଛନ୍ତି। କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଆମକୁ ଯିବାର ଅଛି ସେଇ ଅଯୋଧ୍ୟା ଧାମକୁ, ଯେଉଁ ଅଯୋଧ୍ୟା ଧାମରେ ଭଗବାନ ନିଜର ଅଂଶ ସହିତ ଚାରୋଟି ରୂପରେ ଜନ୍ମ ନେଇ ନିଜର ପିତା ରୂପରେ ବାଛିଥିବା ଦଶରଥଜୀଙ୍କୁ ଏବଂ ମାତା ରୂପରେ ସ୍ୱୀକାର କରିଥିବା ସେଇ ଭଗବତୀ କୌଶଲ୍ୟାଙ୍କୁ, କୈକେୟୀଙ୍କୁ, ମା ସୁମିତ୍ରାଙ୍କୁ ସୁଖ ଏବଂ ବିଶେଷ କରି ବାତ୍ସଲ୍ୟ ରସ ପ୍ରଦାନ କରିବା ପାଇଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ଆଜି ଜନ୍ମ ମହୋତ୍ସବ। ଆଉ ଜନ୍ମ ମହୋତ୍ସବକୁ ଯିବା ପୂର୍ବରୁ ରାମଚରିତ ମାନସର ଦୃଷ୍ଟି ଭଗବାନ ଶଙ୍କର ଏବଂ ଉମାଙ୍କର ପୀଠରେ ଯେହେତୁ ଆମେ ଅଛୁ, ସେ ତ ହେଉଛନ୍ତି ପରମ ବକ୍ତା ଏବଂ ଭଗବାନ ଆଶୁତୋଷ ହେଉଛନ୍ତି ଆଗମ ବକ୍ତା। ବୋଲ ଶଙ୍କର ଭଗବାନ କି। କାହିଁକି ନା ନିଗମ ହେଲେ ବେଦ ଏବଂ ଆଗମ ହେଲେ ପୁରାଣ। ବେଦ ପୁରାଣର ବକ୍ତା ହେଉଛନ୍ତି ଭଗବାନ ଶଙ୍କର ଏବଂ ଆଗମ ପୁରାଣର ବକ୍ତା ସେ ଆଶୁତୋଷ ଭଗବାନ ଆଜି ମା ଉମାଙ୍କର ସହିତ ସମ୍ବାଦ କରିବେ, ଯେଉଁ ସମ୍ବାଦକୁ ଆମେ ଗୋସ୍ୱାମୀଙ୍କର ବିରଚିତ ଏଇ ରାମଚରିତ ମାନସକୁ ଶ୍ରବଣ କରିବା। ରାମଚରିତ ମାନସ ତ ଭଗବାନ ଶଙ୍କରଙ୍କର ହୃଦୟରେ ହିଁ ରଚିତ ହେଇଛନ୍ତି ପ୍ରଥମରେ। ରଚି ମହେଶ ନିଜ ମାନସ ରାଖା। ଭଗବାନ ଶଙ୍କର ହିଁ ରାମଚରିତ ମାନସର ସେ ରଚୟିତା ଏବଂ ଶୁଭ ଅବସର ପାଇ ଗୋସ୍ୱାମୀ ତୁଳସୀ ଦାସଜୀଙ୍କୁ ସେ ପ୍ରଦାନ କରିଛନ୍ତି ମା ପାର୍ବତୀଙ୍କର ସହିତ, ଯାହାକୁ କି ଗୋସ୍ୱାମୀ ଅବଧି ଭାଷାରେ ସୁନ୍ଦର ଭାବରେ ଗ୍ରାମାଞ୍ଚଳର ଭାଷାରେ ସେ ରଘୁନାଥଙ୍କର ଲୀଳାକୁ ବର୍ଣ୍ଣନ କରୁଛନ୍ତି। କାହିଁକି ନା ଭଗବାନଙ୍କର ଏଇ ରାମଚରିତ 7 ଦିନ ପର୍ଯ୍ୟନ୍ତ ଗୋସ୍ୱାମୀ ସଂସ୍କୃତରେ ବର୍ଣ୍ଣନ କରୁଥିଲେ, କିନ୍ତୁ କୌଣସି ଦିନ ତାଙ୍କର ପୂର୍ଣ୍ଣ ହେଉନଥିଲା। ଆଉ ଭଗବାନ ଶଙ୍କର ହିଁ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ। ଆଉ ଭଗବାନ ଶଙ୍କର ହିଁ ଏଇ ଅବଧି ଭାଷାକୁ ହିଁ ସ୍ୱୀକାର କରି ଗୋସ୍ୱାମୀଙ୍କୁ ପରମ୍ପରାଗତ ଅନୁସାରେ ଏଇ ଲୀଳାର ବର୍ଣ୍ଣନ କରିବାର ସୁଯୋଗ ପ୍ରଦାନ କରିଛନ୍ତି। ବୋଲ ଶଙ୍କର ଭଗବାନ କି ଜୟ। ରାମଚରିତ ମାନସରେ ପ୍ରଥମରେ ବକ୍ତାମାନଙ୍କର ଦୃଷ୍ଟିକୋଣ, କାହିଁକି ନା ଭାଗବତ ଯେମିତି ଅସରନ୍ତି, ରାମଚରିତ ମଧ୍ୟ ଅସରନ୍ତି। କାହିଁକି ନା ବୁଡ଼ିବା ଏବଂ ବୁଡ଼େଇବା ଶ୍ରୋତା ବକ୍ତା ହେବା କଥା। କାହିଁକି ନା ଏଇ ରସ ଭିନ୍ନ ରସ ନୁହେଁ, ଏକ ରସ। କାହିଁକି ନା ଭାଗବତରେ ଯେଉଁ ରସ, ତାହା ମାନସରେ ମଧ୍ୟ।